5 ମିନିଟରେ ପୁରା zero down payment, zero processing fee, zero DBD। ଦେଖନ୍ତୁ, ଆଜିକାଲି ତ ଯେକୌଣସି ମୋବାଇଲ ଗୋଟେ ଲୋକ ନେଉଛି, ତାକୁ ଆଗ ସେ ଚାହୁଁଛି ମୋର କେମିତି ଜିରୋରେ ଆଗ ଫାଇନାନ୍ସ ହେଉ। ଆମର ଏଠି ବି ଜିରୋରେ ବି ଆମେ ବି ଫାଇନାନ୍ସ ବି ଦେଉଛୁ, ହେଲା କି? ଆମେ ଏଠି ଜିରୋରେ ବି ଆମେ ବି ଫାଇନାନ୍ସ କରାଉଛୁ। କେବଳ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ନେଇକରି ଆପଣ ଆସନ୍ତୁ। ଯାହାର ସିବିଲ୍ 750 ଉପରକୁ ଥିବ, ତାଙ୍କର ଆରାମସେ ଜିରୋରେ ହେଇଯାଉଛି। ଆଇଦର ଯଦି 750 ତଳକୁ ବି ଅଛି, କିନ୍ତୁ ଆମେ ଚେଷ୍ଟା କରୁଛୁ କମ୍ ସେ କମ୍ ଡାଉନ୍ ପେମେଣ୍ଟ ଦେଇକରି ଗୋଟେ କଷ୍ଟମର ଯେମିତି ମୋବାଇଲଟାକୁ ନେଇପାରିବ।
ଆଚ୍ଛା, ଯାହାର ମୂଳରୁ ସେ ନେଇନଥିବ, ନୂଆ କଷ୍ଟମରଟିଏ, ସିଏ କ'ଣ ଆସିଲେ କାର୍ଡ଼ କରିକି ଏତେ ସାରା ପାଲା କରିକି ନେଇପାରିବ?
100%। କେବଳ କହିଲି ପରା, ଯିଏ ନେଇଛନ୍ତି ତ ଅଲଗା ଜିନିଷ, ତାଙ୍କୁ କିଛି ମାନେ ଡକୁମେଣ୍ଟ ଆଣିବାକୁ ପଡ଼ିବ ନାହିଁ। ଯେଉଁମାନେ ନ ନେଇଛନ୍ତି ଫାଷ୍ଟ, ଯାହାର -1 ସିବିଲ୍, ତେଣୁକରି ତାଙ୍କୁ କ'ଣ କରିବାକୁ ପଡ଼ିବ ନା ଖାଲି ସେଇ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼, ଏଇ ଦୁଇଟା ନେଇକରି ଆସିବେ, ବାସ୍। ତାପରେ ଆଉ ଯାହା ପ୍ରୋସିଜିଓର ମୁଁ ଏଠି କରିକିରି ତାଙ୍କୁ ଯେମିତି ହେଲେ ମୋବାଇଲ କରିକି ତାଙ୍କୁ ଦେବି।
କେତେ ସମୟ ଲାଗିବ? 10-12 ଘଣ୍ଟା ଲାଗିବ ନା କ'ଣ?
ନାଇଁ, ଏତେ ସମୟ ଲାଗିବନି। ଯାହାର ନୂଆ ହେଉଛି, ତାଙ୍କର ମାକ୍ସିମମ୍ ଟୁ ମାକ୍ସିମମ୍ ସେ 15 ମିନିଟ୍ ଭିତରେ ହେଇଯାଉଛି। 15ରୁ 17 ମିନିଟ୍ ଭିତରେ କାମ ତାଙ୍କର ସରିଯାଉଛି। ଯାହାର କାର୍ଡ଼ ଅଛି ତ ତାଙ୍କୁ ମାକ୍ସିମମ୍ 5 ମିନିଟ୍ ୱେଟ୍ କରିବାକୁ ପଡ଼ିବ, ବାସ୍। ତା ଭିତରେ କାମ ସରିଛି, ମାତ୍ର 5 ମିନିଟ୍।
ଗୋଟେ ଖାଲି ଫଟୋ ଉଠିବ, ସରିଲା କଥା।
ବାସ୍, ସେତିକି ତ। କେବଳ ଅନଲାଇନ୍ ଫଟୋ ତାଙ୍କର ଉଠିବ, ବାସ୍ ସେତିକି।
ମାନେ କହିବାକୁ ଗଲେ 5 ମିନିଟରେ ମାଗଣା ଫୋନ୍ ନେଇକି ଯିବେ।
5 ମିନିଟରେ ପୁରା zero down payment, zero processing fee, zero DBD।
ଆଚ୍ଛା, ଯୋଉ ଏକ୍ସଟ୍ରା ଚାର୍ଜେସ୍ ନେଉଛନ୍ତି କିଛି ଦୋକାନରେ ଆମେ ଦେଖୁଛୁ, ମାନେ ପ୍ରୋସେସିଂ ଫି କୁହନ୍ତୁ, ଅନେକ ସାରା ଯୋଉ କହିକିରି, ସେଇଟା କେମିତି କ'ଣ ଆପଣ କେତେ?
ଦେଖନ୍ତୁ, ସେଇଟା ଆକ୍ଚୁଆଲି ଦୋକାନୀ ନେଉନାହାନ୍ତି, ସେଇଟା ସବୁ ଚାର୍ଜେସ୍ ସବୁ ଫାଇନାନ୍ସରେ ଲାଗିଥାଏ। ସେମିତି କୌଣସି ଦୋକାନୀ ବି ନେଉନାହାନ୍ତି ମୋର ଯେତିକି ଜାଣିବା କଥା। କିନ୍ତୁ ବିଭିନ୍ନ ମଡ଼େଲରେ ସବୁ ଅଫର୍ ଅଛି। ବହୁତ ଗୁଡ଼ିଏ ମଡ଼େଲ ଅଛି ଯେଉଁଥିରେ ଅଲରେଡ଼ି ସେଥିରେ ସବୁ ଫ୍ରି, ତିନିଟାକ ବି ଜିରୋ ଆସୁଛି। କିଛି ମଡ଼େଲ ଅଛି ଗୋଟେ ଦୁଇଟା ତାଙ୍କୁ ମାନେ ସେଥିରେ ଦେବାକୁ ପଡ଼ୁଛି ଚାର୍ଜେସ୍, ନହେଲେ ଆମେ ବହୁତ ଜିନିଷ ବି ଆମେ ଫ୍ରି ବି କରିଦେଉଛୁ। କଷ୍ଟମରକୁ ଦେଖି, ମଡ଼େଲକୁ ଦେଖି ସବୁ ଫ୍ରି କରାହେଉଛି।
ତ ଜାଗମରା ଭଳି ପ୍ରିମିୟମ ଲୋକେସନରେ ଯୋଉ ଆପଣ ଷ୍ଟୋରଟି କରିଛନ୍ତି, ତ ଆପଣଙ୍କର କଷ୍ଟମର ବେସ୍ କେମିତି କ'ଣ ରହିଛି ଆଉ କଷ୍ଟମର ଆସିଲା ମାନେ ଆପଣଙ୍କ ସହିତ କେମିତି କ'ଣ ଇଣ୍ଟରାକ୍ସନ କରନ୍ତି ମୋବାଇଲ ପାଇଁ?
ଦେଖନ୍ତୁ, ଫାଷ୍ଟ ଗୋଟେ କଷ୍ଟମର କାହିଁକି ଆସିବ? ଏକ ରହୁଛି ସବୁ ରେଞ୍ଜର ମୋବାଇଲ ଫୋନ୍, ସବୁ ରେଞ୍ଜର ମୋବାଇଲ ଫୋନ୍ ତାଙ୍କୁ ଦରକାର, ପ୍ଲସ୍ ଫାଇନାନ୍ସ ଆଭେଲେବୁଲ୍। ଆମର ତିନି ଚାରିଟା ପାଞ୍ଚଟା ଫାଇନାନ୍ସ ଆମର ଅଛି। ତେଣୁ ଗୋଟେ କଷ୍ଟମର ଯେମିତି ମନେକର ଗୋଟେ ଫାଇନାନ୍ସରେ ତା'ର ହେଇପାରିଲାନି, ଆଉ କେଉଁ ଫାଇନାନ୍ସରେ ତା'ର ହେଇପାରିବ ଯେ ଯେହେତୁ ଗୋଟେ କାଉଣ୍ଟରକୁ ସେ ଆସିଛି, ସେ ଗୋଟେ ଆଶା ନେଇକିରି ଆସିଛି, ତ ସେଇଟାକୁ ଆମେ କେମିତି ତାକୁ ଦେବା କଷ୍ଟମରକୁ, କେମିତି ଆମେ ତାକୁ ଗୋଟେ ମୋବାଇଲ ପାଇଁ ସେ ଗୋଟେ ଏତେ ଆଶାରେ ଘରୁ ବାହାରିକିରି ଆସିଛି, ଆମେ ଆମର ବେଷ୍ଟ ଦେଉଛୁ ଯେ କେମିତି ସେ କଷ୍ଟମରଟା ଗୋଟେ ମୋବାଇଲଟା ନେଇକିରି ଯିବ। ଆଉ ଆଜି ବି ଗୋଟେ କଷ୍ଟମର ମୋର ଆଠଗଡ଼ରୁ ପୁରା ଆସିଥିଲେ। ତାଙ୍କର ସିବିଲ୍ ମାନେ ବହୁତ କମ୍ ଥିଲା। ସେ ବାହାରିଲା ବେଳକୁ ମୋତେ ଫୋନ୍ କରିକିରି କହିଲେ, "ଭାଇ, କ'ଣ କରିବି, ସିବିଲ୍ଟା ବହୁତ କମ୍ ଅଛି, ଯିବି କି ନାହିଁ?" ସେ ବି ଆସି କହିଲେ, "ଭାଇ, ମୁଁ ଗୋଟେ ବାଇଟ୍ଟେ ଦେବି।" ମୁଁ କହିଲି, "ହଉ, ଠିକ୍ ଅଛି, ଆପଣ ଗୋଟେ ଭିଡ଼ିଓଟେ ମାନେ କରନ୍ତୁ।" ସେ ବି ବାଇଟ୍ ଦେଇଛନ୍ତି। କହିଲେ, "ଏତେ ବାଟରୁ ଆସିଥିଲି, କ'ଣ ଫେରିଛି?" ମୁଁ କହିଲି, "ନାଇଁ, ମୁଁ ଆପଣଙ୍କୁ କହିଥିଲି କରେଇବି।" ଲାଗିକିରି ତାଙ୍କର ବାଜାଜରେ ବି ତାଙ୍କର କରିଦେଲି। ଇଭିନ୍ ବାଜାଜରେ ବି ତାଙ୍କର ହେଇଗଲା।
ଲୋ ସିବିଲ୍ ବି?
ଲୋ ସିବିଲ୍ରେ ବି ମୁଁ ତାଙ୍କର କରିଛି ଆଉ ବହୁତ କମ୍ ଡାଉନ୍ ପେମେଣ୍ଟ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସୋମେନ ଅଗରବତୀ ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ, ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ବଦଳୁଛି ସମୟ, ବଦଳୁଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।